ସେ ଘାଟିଆ ଘର ପାଖକୁ ଡାକ ପକାଇ ସଳ ସଳ ଆମେ ମଥୁରା ହାଟ ଚାଲିଯିବା।
ଆଲୋ ସଙ୍ଗତ, ଏ ସଙ୍ଗତ, ଏଇ ଘାଟିଆ ଘର ପୁଅ ଏମିତି ଡାକିଲେ ଜମା ଶୁଣିବନି ଲୋ।
ଆଉ କେମିତି ଡାକିଲେ?
ତାକୁ ଟିକେ ଭାବରେ ଡାକିବାକୁ ପଡିବ ଲୋ ସାହି।
ସତ କହୁଛୁ କି ନା?
ହଁ ଲୋ। ଗୋପପୁର ଡାକୁ ଗୋପର ନବବାହିଆ ହେଲା ଦେଖି ନ ଦିଶୁ ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ ଆରେ ଘାଟିଆ, ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ, ନବବାହିଆ ହେଲା ଉରି ନନା। ଗୋପପୁର ଡାକୁ ଗୋପର କନିଆ, ନବବାହିଆ ହେଲା ଉରି ନନା। ଦେଖି ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ, ଚିତେ ଲାଗୁଛି ଛାନିଆ, କେତେ ଡାକ ଦେବୁ ଆରେ ଘାଟିଆ, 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 ଆଉ କେତେ ଡାକ ଦେବୁ ଆରେ ଘାଟିଆ। ଆଗ ସଙ୍ଗତ।
ହ୍ୟାଲୋ, ଏ ଗୋପୀମାନେ।
ଆଜ୍ଞା।
ତାଳ ତ୍ରିପଟା ରାଗ ଆହାରି, ତ୍ରିପଟାରେ ନାବିକକୁ ଡାକନ୍ତୁ।
ଆଜ୍ଞା। ଡାକୁ ହେ ନାରୀ ଭାଇ।
ଗୁଡ଼ ମାଠିଆଟି ଯେଉଁଠି, ପିମ୍ପୁଡ଼ି ବୁନ୍ଦା ସେଇଠି।
ଆଜ୍ଞା।
କୃଷ୍ଣ ଯେଉଁଠି, ମା ରାଧା ମଧ୍ୟ ସେଇଠି।
ଆଜ୍ଞା।
ତେଣୁ ନାବକେଳି ସ୍ୱରରେ ଗୋଟିଏ ରସକୁଲିୟ ରାଗରେ ସର୍ବଗୋପୀ ଯାକ ଏକା ସ୍ୱରରେ ଡାକ, ନାବିକକୁ କର୍ଣ୍ଣପାତ ହବ। ତାଣ୍ଡେଶ୍ୱର ନାବିକ।
ଘାଟରେ ଗୋପୀଏ ଦେଉଛୁ ଡାକ ଗୋ, ନାବ ଆଣ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ ଗୋ, ନାବ ଆଣ କେଉଟ ପୁଅ। ଡାକୁଅଛୁ ଗଉଡ଼ ଝିଅ ଗୋ, ନାବ ଆଣ କେଉଟ ପୁଅ। ଶୁଣିଲା ଶୁଣିଲା ପରି ହେଉଛ ପରା ହେଉଛ। ଶୁଣିଲା ଶୁଣିଲା ପରା ହେଉଛ ପରା ହେଉଛ। କାଲା ହୋଇଲ କି ହୋଇଲ ମୁକ ଗୋ, ନାବ ଆଣ ଆଣ କେଉଟ। ହ୍ୟାଲୋ। ଆରେ ମାୟା କଳ୍ପିତ ଏ ଜଗତ, ମାୟାରେ ବର୍ଦ୍ଧିତ। ମାୟାରେ ମାୟା ନାଉଇ ସାଜିଲି ଦୁରିତ। ଆଉ ମୋହ ବଲେ ଯମୁନାର ଗଢ଼ିବୁ ପ୍ରଖର। ବିନୟ ଭାବରେ ମୋଟୁ ଏ ଘାଟର ସର୍ଦାର। ଜଗଦାନନ୍ଦ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଜଗନ୍ନାଥାୟ ତେ ନମଃ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏ ବୁଢ଼ାର ଆର୍ତ୍ତ ଚିତ୍କାର କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି? ଭାସିଗଲାଣି ପ୍ରଭୁ, ଏହା ଭାସିଗଲାଣି। କେତେ ଦିନ ପରେ ଆଉ ଦେଖାଦେବ ପ୍ରଭୁ?
କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା। କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା। କେତେ ଦିନ ଯାଏ ପ୍ରଭୁ, ହେ ଦିନେ ନ ଦେଲ ଦେଖା। କେତେ ଦିନ ଯାଏ ପ୍ରଭୁ। ଆଉ କେତେ ଦିନ ଯାଏ ପ୍ରଭୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ ଦୀନବନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ। ପାପର ପସରା ମୁଣ୍ଡାଇ ମୁଣ୍ଡାଇ, ହେ ପାପର ପସରା ମୁଣ୍ଡାଇ ମୁଣ୍ଡାଇ ଝରି ପଡ଼େ ଲୁହର ବିନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଯାଏ ମୋ କାନ୍ଦୁ କାନ୍ଦୁ।
ଜଗତ ଜନନୀ ମୋର ବାସେଳି, ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ, ତାର ଚରଣାରବିନ୍ଦରେ ଟିକେ ଭକ୍ତାବର୍ତ୍ତ ପ୍ରଣାମ ଜଣାଇବାକୁ ପଡ଼ିବ। ବାବୁରେ ଆକାଶ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସାହିତ୍ୟ କଦମ୍ବ, ଏ ସଂସାରରେ ମା ବିନା ଆଉ କିଛି ନାହିଁ। ଦୁନିଆରେ ଆଜ୍ଞା ଦୁଃଖ ଆସିବ 2 ଦିନ। କେତେବେଳେ ଆସେ ଦୁଃଖ? ଅନ୍ଧକାରର ବୁକୁକୁ ଚିରି ସେ ଦୁଃଖ ଆପଣଙ୍କୁ ଛାଉଣି ଦେବ, ମାଡ଼ି ବସିବ। ତେଣୁକରି ମା ପାଦକୁ ଟିକେ ଆଶ୍ରୟ କରିବା। କଣ କହିଲେ ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ? ମାନବ ଜୀବନ ଦୁଃଖ 2 ଦିନ ଆଜ୍ଞା, ଦୁଃଖ 2 ଦିନ, ଜନକ ଜନନୀ ବୁଜିଲେ ନୟନ। ମାନବ ଜୀବନ ଦୁଃଖ 2 ଦିନ ଆଜ୍ଞା, ଦୁଃଖ 2 ଦିନ, ଜନକ ଜନନୀ ବୁଜିଲେ ନୟନ। ଫେରିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ରତ୍ନ ଆଉ ତ ଫେରିବ। ବାବୁରେ ଆକାଶ, ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ। ତେଣୁକରି ବାପା ମାଙ୍କର ସେବାକୁ ପାଦକୁ ଟିକେ ଅନୁଗୃହୀତ କରି ଗୁଞ୍ଜରିତ କରନ୍ତୁ, ତେବେ ଯାଇ ପାର୍ଥିବ ଜଗତରୁ ଆଜ୍ଞା ପାରି ହେବେ। ଆପଣମାନଙ୍କର କବି କୁହନ୍ତି, ଏ ବାପା ମାଙ୍କ ଠାରୁ ଆଉ ଦୁନିଆରେ କେହି ବଡ ଠାକୁର ନାହିଁ। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି?
ସେ କିଏ ଡାକୁଛନ୍ତି, ଟିକେ ପରିଚୟ ପଚାରି ନିଅ।
ବାବୁରେ, ଏ ଆର କୂଳେ ଥାଇ କିଏ କାହିଁକି ମତେ ଡାକୁଛନ୍ତି, ଟିକେ ପଚାରି ବୁଝିବା। ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେଣ ଚନ୍ଦ୍ର ଗୁଣେଣ କଣ୍ଡୁ।
ହ୍ୟାଲୋ।
ମାଙ୍କଡ ଯେତେ ବୃଦ୍ଧ ହେଲା କଣ ଗଛ ଚଢିବା ଅଭ୍ୟାସ ଛାଡ଼ିଦିଏ? ହଉ ହଉ ହଉ, କିଏ କାହିଁକି ଟିକେ ଡାକୁଛନ୍ତି ପଚାରି ବୁଝିବା। ଠୁକ ତ। ଘାଟ କୂଳରେ କିଲୋ ବୁଢା ଉହୁ। ଆଜି ତାର ଛିଡି ପଡିବ ରେ ପୁଅ। କିଲୋ ବୁଢା ଘାଟରେ ବାପୁରେ ଆକାଶ, ଏ ହିନ୍ଦୋଳ ଉପକଣ୍ଠର ଏକ ଗ୍ରାମ କଂସରା, ପୂର୍ବତନ ଦଣ୍ଡୁଆ, ଏଠି ଦଣ୍ଡ ସମାଜ ଥିଲେ। ଆଉ ବିଚାରପତି ଆସନରେ ଯୋଉ ସାର୍ ଅଳଙ୍କୃତ ହୋଇଛନ୍ତି, ସେ ବି ଜଣେ ପୂର୍ବତନ ଦଣ୍ଡୁଆ। ତାଙ୍କ ନାଚ ବି ମୁଁ ଦେଖିଛି। ଯେତେବେଳେ କଳାକାରଟି ଆଜ୍ଞା ମଞ୍ଚାସୀନ ହୁଏ, ପଞ୍ଚଦେବତାକୁ ଆବାହନ କରେ, ଦାସକାଠିଆ ଠାରୁ ଆରମ୍ଭ କରି ପାଲା ପର୍ଯ୍ୟନ୍ତ। ତେଣୁକରି ନାବିକ ଯେହେତୁ ନାବିକ ପ୍ରାଧାନ୍ୟ ରୋଲ ଦେଲେନି ଆଜିକାଲି, ଟିକେ ପଞ୍ଚଦେବତାକୁ ଆସ୍ଥାନ ଆଣିବା। ନାବକେଳି ବୃତ୍ତରେ ପ୍ରଶ୍ନବାଚକ ସୃଷ୍ଟି ହେଉଥିବ, କିଏ କାହିଁକି ଡାକୁଥିବ। କିଲୋ ଅଭିଶପ୍ତା କିଏ? କିଲୋ ଅଭିଶପ୍ତା କୁଳେ କିଏ ମତେ ଡାକୁଥିଲ ଅଭିଶପ୍ତା? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦାଉ ସାଧୁଥିଲ। ଅଭିଶପ୍ତା କୁଳେ କିଏ? କଶ୍ୟପ ନାତୁଣୀ ପୁଣି ମତେ ଆଜି ବାଧା ଦଉଛି। ତାପରେ ଯିବା ପଞ୍ଚଦେବତାଙ୍କର ପ୍ରଥମ ହେଲା ଆଜ୍ଞା ସିଦ୍ଧି ବିନାୟକ ଗଜଦନ୍ତ ଏକଦନ୍ତ। କିଲୋ ଏକଦନ୍ତ ଆଶ୍ରା କରି ଘରୁ ବାହାରିଲି ଗୋରି, କିଲୋ ଘରୁ ବାହାରିଲି। ଆଶା କରି ଘରୁ ବାହାରିଲି ଗୋରି, ଘରୁ ବାହାରିଲି। ନାରାୟଣ ବାବା ମଧ୍ୟେ, କିଲୋ ନାରାୟଣ ବାବା ମଧ୍ୟେ ଫାଟ ପଡ଼ିଛି ଅଭିଶପ୍ତା। ରୁଦ୍ରରୁ ହେଲା ସମ୍ଭୂତ, ରୁଦ୍ରେ ହୁଏ ଆତ ଜାତ, ରୁଦ୍ରେ ହୁଏ ଆତ ଜାତ। ରୁଦ୍ରରୁ ହେ ସମ୍ଭୂତ, ରୁଦ୍ରେ ହେଲା ଆତ ଜାତ। ହ୍ୟାଲୋ ହ୍ୟାଲୋ, ଆଜି ତାର ଛିଡ଼ିଯିବ। କିଲୋ ରୁଦ୍ରେ ହୁଏ ଆତ ଜାତ। ଅମ୍ବିକା ଦେବୀ ନାମ, କିଲୋ ଅମ୍ବିକା ଦେବୀ ନାମ, ମଙ୍ଗେ ପୂଜିଥିଲ। କେତେ କେଜାଣି ପେଲିବି, କେତେ କେଜାଣି ଠେଲିବି, କିଲୋ।
କେତେ କେଜାଣି। ଛେଦାଇ ଛେଦାଇ ଜାନୁ କିଲୋ, ଛେଦାଇ ଛେଦାଇ ଜାନୁ ଭାସ୍କର ଚିଲ ଭୀଷଣ। ଧୁରୁମ ବିନୟ ବୁଢ଼ ଧରାଇଛି କାଟ ଧଡ଼ା, କଲା କରିବୁ ବଲିଆ। ବିନୟ ବୁଢ଼ା ଧରାଇଛି କାଟ ଧଡ଼ା, କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଡୁ କିଲୋ, ପାଦ ପଦ୍ମ ତଳେ ମଣ୍ଡୁ ନିତ୍ୟ ଧ୍ୟାଉଛି ଅଭିଶପ୍ତ। ରେ ବାବୁ, ଏ ଘାଟ କୂଳରେ କିଏ ଡାକିଲେ କିଛି ବୁଢାକୁ ଜାଣିପାରୁନି। ହଉ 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 ହଉ। କିଲୋ ମୋ ଘାଟ କୂଳରେ କିଏ? କିଲୋ ସଂଘ ଦନ୍ଦ ଯେଉଁ ଦୁଇ ଶବ୍ଦ, କିଲୋ ମନରେ ମୋର ଉପଦେଲ, ମନରେ ମୋର ଉପଦେ, ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ? କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ? ବର୍ଣ୍ଣିକା ଓ ବର୍ଣ୍ଣିକା କୁଲ ସତେ ଡାକୁଛ ମତେ, କିଏ ଡାକୁଛ ମତେ? ବର୍ଣ୍ଣିକା ଓ ବର୍ଣ୍ଣିକା ଲୋ କେତେ ଡାକୁଛ ମତେ?
ଆଲୋ ବଉଳ।
ଆଗ ବଉଳ।
ଏ ବଉଳ।
ହଁ ଗୋ ବଉଳ।
ଘାଟିଆ ଘର ପୁଅ କହୁଛି, ଅଭିଶପ୍ତ କୂଳେ କିଏ ଡାକୁଛ?
ଏ ବଉଳ।
ଆଲୋ।
ପୁଣି ଗଲେ ବନିତା ନା ଅବନିତା ଡାକୁଛ?
ସେ ଜାଣିପାରୁନି।
ଆଗ ବଉଳ।
ଆଲା।
ତାକୁ ଭଲ କରି ପରିଚୟ ଦେବା ନା।
କେମିତି ପାହାନ୍ତିଆ କୁହୁଡି କାକର ମାଡି ଆଉଛି।
ହଁ ଗୋ ବଉଳ।
ବଉଳ, ତାକୁ ଟିକେ ହିଟ୍ କରାଇ ଦିଅ ଆଗ।
ବୁଢା ଆଜି ଫିଟ୍ ହେଇଯିବ। ତତେ ନ ଡାକିଲେ ଥରେ ଧନ, ମନ ବୁଝେ ନା।
ବେଶ।
ତୋର ନୌକାରେ ନବ ବର୍ତ୍ତମାନ ଯଦି ଆମେ ଆଲବମକୁ ଯିବା, ସମୟ ପଳେଇବ। ତେଣୁ ଆପଣ ପ୍ରାଚୀନ ଦଣ୍ଡ ଶୈଳୀରେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାରନ୍ତୁ, ସେ ପ୍ରାଚୀନ ଦଣ୍ଡ ଶୈଳୀରେ ଉତ୍ତର ଦେବେ। ହେଲା, ଆରମ୍ଭ କର। ପଦେ ପଦେ ତମେ ପଦେ।
ବାବୁ ଆକାଶ କହିଲେ ଭାନୁ ମାନେ ଇଏ ସୂର୍ଯ୍ୟଙ୍କର କୁଆଡେ ପାଳିତା କନ୍ୟା। ଆଁ? ହଉ ହଉ ହଉ, ତମେ ରାଧା, ଆଉ ତମେ କଣ ଚିନି ଖାଇ ଆଇଲ ଆଉ?
ହ୍ୟାଲୋ, ତମକୁ ମୁଁ କଣ କହିଲି? ମୁଁ କହିଲି ଯେ ମୁଁ ହଉଛି ଗୋପ ଜାଗତ ଆୟନଙ୍କର ମୋ ସ୍ତ୍ରୀ। ମୁଁ ତ କହିଲି ଭାନୁସୁତା ବୋଲି, ଭାନୁ କଥା କହିଲି ଆସିଲା। ମୁଁ କହିଲି ଆୟନଙ୍କ ସ୍ତ୍ରୀ ଡାକୁଛି, ବନିତା ଡାକୁଛି। ତମେ କହିଲ ବନିତା ନା ଅବନିତା ଡାକୁଛି? ମୁଁ କହିଲି ବନିତା ଡାକୁଛି, ଆୟନଙ୍କ ସ୍ତ୍ରୀ।
ହଉ, ସାରଙ୍କର ମତକୁ ଯିବା, ଟିକେ ପ୍ରଶ୍ନ ପଚାରିବା ଗୋପ ସମ୍ବନ୍ଧୀୟ। ଇଏ ରାଧା ଯଦି ଆଜ୍ଞା ଲକ୍ଷ୍ୟ କରିବେ, ପ୍ରତ୍ୟେକ ନାରୀ ମାନେ ନିଜର ବାପ ଘରକୁ ଯାଆନ୍ତି ନୌଟାଣି, ନୌଟାଣି ପୁଣି ଫେରନ୍ତି। ସେ ନୌଟାଣି କଥା ପଚାରିବା। ହରିବଂଶ ପାଠ ଆଉ ରାଧା ରାଧିକା ଚରିତ୍ରାମୃତରେ ବି ଅଛି, ଗୋପଚନ୍ଦ୍ରିକାର ବି ଅଛି। ପଚାରିବା। ବହି ହେଲା ହରିବଂଶ। ଠୁକୁ ଟିକେ। ରାଧେ ଗୋ,
ମାରିଦେଲା ରେ ମଣିଆ।
ହେ ରାଧେ, ହେ ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ହେ ତୁମେ ପୁପା ଘରୁ କେବେ ଅଇଲ? କହିଲ କହିଲ। ହେ ରାଧେ ଗୋ, ରାଧେ ଗୋ, ତୁମେ ବାପ ଘରୁ କେବେ ଅଇଲ? ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? କେତେ ଦିନ ରହି, କେତେ ଦିନ ରହି, କେତେ ଦିନ ପରେ ଫେରିଲ, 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 ଫେରିଲ? କହିଲ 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 କହିଲ। ହେ ରାଧେ ଗୋ, ରାଧେ ଗୋ, ତୁମ ଘରୁ କେବେ ଅଇଲ? ରାଧେ ଗୋ, ରାଧେ ଗୋ, ତୁମ ବାପ ଘରୁ କେବେ ଅଇଲ? କେ ଆଣିବ ଡାକି, କେ ଆଣିବ ଥାଳି, ଏ କଥା ତୁମତେ କହିବ ଫେରି।
ମାସ ଜାଣଥିଲି ଆଉ ମିତ୍ର ଭାନୁ ଭ୍ରାତା ଛାଡ଼ି ଆଣିଥିଲେ, ବୁଝାଇ କହିଲି ମୁହିଁ ଜ୍ଞାନ ସଂସ୍କାର ଆଣିଲି ମୁହିଁ ଆଗ, ଖାଲି ବାୟା ହେଇଯିବ ତରାଇ ଭାଇ।
ହ୍ୟାଲୋ ମା ରାଧା।
ଆଜ୍ଞା।
ଆପଣଙ୍କୁ କିଏ ଆଣି ଛାଡିଥିଲେ ଆପଣଙ୍କ ପିତା ଘରୁ?
ଆଜ୍ଞା ଆଜ୍ଞା, ମୋ ପିତା ଘରୁ ଆଜ୍ଞା ମିତ୍ରଭାନୁ ମୋର ଭାଇ ଛାଡ଼ି ଆଣିଥିଲେ। ଆଜ୍ଞା, ସେ କହିଲେ ଯେ କଣ ନେଇକି ଆସିଥିଲ? ଆଜ୍ଞା, ମୋ ମାତା ପିତା ମତେ ସଂସ୍କାର ଧର୍ମ ବା ଶାଶୁ ଘର ଚଳଣି ସବୁ ଶିଖେଇକି ମତେ ପଠେଇଥିଲେ। ଆଜ୍ଞା, ଏଇଆ ହିଁ ଆଣିଥିଲି ମୁଁ ମୋ ଶ୍ୱଶୁର ଘରକୁ।
ହଉ ହଉ ହଉ।
ଆଜ୍ଞା, ମିତ୍ରଭାନୁ ଛାଡ଼ି ଆଣିଥିଲେ।
ହଉ, ଠିକ ଅଛି। ଧୀବର ପୁଅ।
ଆଜ୍ଞା।
ଆପଣଙ୍କ ମନ ମାନୁଛି?
ନାହିଁ ଆଜ୍ଞା।
ଦେଖିବା, ଆଉ କିଛି ଗପ ସମ୍ବନ୍ଧୀୟ ସହଜିଆ ପ୍ରଶ୍ନ ଟିକେ ପଚାର।
ରାଧା ପାଉଜି ନିଲାମ ହେଲା, କିଏ ନେବ ନେଲା ବାଲା? ଭାବ ପିରତିରେ ତାର ନଥାଏ ମୂଲ, ଭାବ ପିରତିରେ ତାକୁ କର ତଉଲ। ବିଷ ମରୁଆ ହେଲା, କିଏ ନେବା ବାଲା? କାହ୍ନୁ ବଇଁଶୀ ନିଲାମ ହେଲା, ନେବ ନେବା ବାଲା। ରାଧା ପାଉଜି ନିଲାମ ହେଲା, କିଏ ନେବ ନେବା ବାଲା? ପଇସାରେ ତାକୁ ନ କର ମୂଲ, ଭାବ ତଉଲିରେ ତାକୁ କର ତଉଲ। ଯଶୋବନ୍ତକୁ ପାଗଳା କଲା, କିଏ ନେବ ନେବା ବାଲା? ରାଧା ପାଉଜି ନିଲାମ ହେଲା, କିଏ ନେବ ନେବା ବାଲା? କୃଷ୍ଣଙ୍କର ଦିନେ ସେ ବେଣୁ ବଂଶୀକି ରଖିଥିଲଟି ବନ୍ଧକ ଲୋ, ରଖିଥିଲଟି ବନ୍ଧକ। ଆଉ କେତେ ଦିନ ରଖି କେତେ ଦିନ ପରେ, କେତେ ଦିନ ରଖି କେତେ ଦିନ ପରେ କାହ୍ନୁକୁ ଫେରସ୍ତ କଲ ଆଲୋ ଗୋପର ଝିଏ। ଯଶୋବନ୍ତ ପଚାରୁଛି କହେଲ ଆଲୋ ଗୋପର ଝିଏ।
ଆଲୋ ବଉଳ।
ଏ ବଉଳ।
ଆଲୋ ସଙ୍ଗତା।
ସେ ନାଉରୀ ଘର ପୁଅ କହିଲେ ଯେ ଶ୍ରୀକୃଷ୍ଣଙ୍କର ବଇଁଶୀକୁ କେତେ ଦିନ ରଖିଥିଲ ଆଉ କେତେ ଦିନ ପରେ ଫେରାଇଥିଲ?
ହଁ ଲୋ ସଖୀ।
ଆଗ ବଉଳ।
ଭଲ।
ଭଲ କରି ବୁଝାଇଦବା ନା ଆଉ।
ବୁଝେଇ ଦେବା ଯେ ପିଲା ହଜି ଖାଲି ବାଉଳା ହେଇଯାଉଛି ନା ବଉଳ।
ଦାନ୍ତ ଭାଙ୍ଗି ଯାଉଥିଲା ବଉଳ। ଶୁଣ।
ଭଲ ପାଏନି, କାହିଁକି ନା ଏଇ ଯୋଉ ଅସୁବିଧାକୁ ମୁଁ ଭଲ ପାଏନି।
ଆଜ୍ଞା।
ଦେଖିବା, ଇଏ ଆପଣଙ୍କ ଧୀବର ଯାହାକୁ ଡାକିଲେ ଇଏ ନା ଆଉ କିଏ?
ଆଜ୍ଞା, ମୁଁ ଯାହାକୁ ଡାକୁଥିଲି ଆଜ୍ଞା, ସେ ଅତି ମୂର୍ଖରୁ ବୁଢା, ଆଖିରେ ଲେଙ୍ଗରା ଲାଗିଥିଲା। ସେହିପରି ମତେ ବି କିଛି ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି?
ନିଶ୍ଚିତ ଆଜ୍ଞା।
ଦେଖିବା, ତମେ ଧୀବର ପୁଅକୁ ଗୋଟେ ପ୍ରଶ୍ନ ପଚାରିଲ, ଇଏ ଧୀବର ନା କୌଣସି ମାୟାବୀ ରାକ୍ଷସ? ଦେଖିବା, ତମେ ଗୋଟେ ପଚାର।
ଆଜ୍ଞା। ଯେବେ ତୁମେ ଘାଟ ଧୀବର ମତେ ଦେବ ବତାଇ, ମତେ ଦେବ ବତାଇ। ଯମୁନାର ମଧ୍ୟ ଭାଗର ଯେ ନାମ ଦେବଟି କହି। ଆଜ୍ଞା।
ଯମୁନାର ମଧ୍ୟ ଭାଗର ନାଁଟା କଣ?
ଆଜ୍ଞା।
ବାସ୍ କର।
ରେ ବାବୁ, ଯମୁନାର ମଧ୍ୟ ଭାଗର ନାଁଟା କଣ? ଇଆଡ଼େ ମୁଇଁ ପୁରା ବାଇଆ ହେଇଯାଉଛି ଦେଖିକିରି ତମକୁ, ମୋ ବାଇଆ ରାଧାଣୀ।
ହାସ ହାସ।
ଆଲୋ ଗପ ଗଇ ଶୁଣ ମନ ଦେଇ, ଯାହା ଘାଟେ ପୁଛା କଲ ଗୋ, ଯାହା ଘାଟ ପୁଛା କଲ। ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ଯାହା ଘାଟେ ପୁଛା କଲ ଗୋ ସୁନ୍ଦରୀ, ଯାହା ଘାଟେ ପୁଛା କଲ। ଯମୁନା ଜଳର ମଧ୍ୟ ଭାଗ ନାମ, ଏ ଯମୁନା ଜଳର ମଧ୍ୟ ଭାଗ ନାମ ବତାଇଣ ଆଜି ଜଗଲ ଆଜି ନାବିକ ବୁଢ଼ା ଆଜି ନାବିକ ବଢ଼ା। ମାନସରୋବର ଯୋଡ଼ାଲ ଆଜି ନାବିକ ବୁଢ଼ା। ଆଜ୍ଞା, ଧୃତିମାନ।
ଧୃତିମାନ।
ଆଜ୍ଞା।
କଳି ପ୍ରସଙ୍ଗକୁ ଚାଲ।
ଆଲେ ସଙ୍ଗତା, ପିଲା କଣ କହୁଛି ଜାଣିଛୁ କି?
ହେଲା।
ଆମକୁ ଦେଖିକି ପୁରା ବାଉଳେ ହେଇଯାଉଛି।
ହ୍ୟାଲୋ।
ପିଲା ଶୀତ ପାଗକୁ ଥରି ହେଇଯାଉଛି।
କ୍ଷୀର ଥରି ହେଇଯାଉଛି।
ହିଟ୍ କରିବା ଯେ ପିଲା ଯଦି ଏବେ ମରିଯିବ।
ଖାଇଯିବ। ରେ କେଉଟ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା, ମୂଲ୍ୟ ତାର କର ନେଇ। ତଥାପି ତୁହି ଆସିଲେ ଠାକୁରେ, ଆସିଲେ ଠାକୁର, କରୁଣା ତୁ ମାଗୁଥାଉ ରେ ପୁଇଲା ପୁଅ,
ଆହୁରି ଆଟ ଦେଖାଉ।
ତମକୁ ଦେଖିକିରି ମୋର ହିଟ୍ ହବ। ତମ ପୁରା ହିଟ୍ ପ୍ରାଣୀ ନୁହଁ। ତମର ଫିତା ନାହିଁ ନା ଆଉ। କିଲୋ ବାନ୍ଧି ଦେବିକା ତ ବାଡ଼ି ପିଠିରେ ପଡ଼ିବ କିଏ? ପଦାରିର ପିଠିରେ ପଡ଼ିବ କିଏ? କିଲୋ ରାତ।
ମେଘୁଆ ପାଗରେ ତୋରା ଥରି ଥରି ହେଇଯାଉ।
ଏ ବାଉଳ, କହିଲେ ତମକୁ ଦେଖିଲେ ମୋର ହିଟ୍ ହଉନି। ପିଲା ପୁରୁଷ ତ ଥିଲେ ସିନା ହିଟ୍ ହବ।
ଏଟା ତ ପୁରୁଷ ତ ନାଇଁ ଯଦି ହିଚକାଟା।
କିରେ ବାବୁ ଆକାଶ, କହିଲେ ୟାର ପୁରୁଷ ତ ନାହିଁ କିନ୍ତୁ ଉଠୁନି ବୁଢାର। ଅନା ଶୁଣୁ, କାମିକି କାମ ଦେଖିଲେ ପଞ୍ଚସାର ମାରେ। ପିଲା ତମେ ତ ହିଞ୍ଜିଡ଼ାରା, ତମେ ତ
ତୋର ଯାକେ ପଡ଼ିଲାଣି ଆଗେ ଜାଣିଛୁ କି ନାହିଁ?
ହବ।
ପୁରୁଷ ଯଦି ଖାଲି ମାଡ଼ି ଆଇବ ନା।
କିଲୋ ଚାରି ବଜାରି ପର ପୁରୁଷରେ ମନ ଛାତିରିଲ, ପର ପୁରୁଷରେ ମନ। ମଣି ମାରି ସାଇ କିଲୋ ମଣି ମାରି ସାଇ ପଶୁତ ଦେଖାଇ ଜାନୁ ଯୌବନ ମାଧବ ଦିଏ। ତୁମ ସାତ ପୁରୁଷ ପୁଣିଏ ମାଧବ ଦିଏ।
ଧନ୍ୟବାଦ, ବିଶ୍ରାମ କରନ୍ତୁ। ସଖୀ କାଂସ